ନା, ମୁଁ ଏଇଟା କହିନି, ଠିକ କହିଛି। ଡାକ୍ତର କୁ ସରକାର ଚାକିରି ଦଉ, ସରକାର ଚାକିରି ଦଉଛି କାହିଁକି ଘୁଆସ ବାଲା?
ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରିଦେଲେ। ଏଭଳି ସାଂଘାତିକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଭିଡ ରିପୋର୍ଟରେ ବଞ୍ଚି ଥାଉ ଥାଉ ମାରି ଦିଆଯାଇଛି ବ୍ୟକ୍ତିଙ୍କୁ। ଖୁଣ୍ଟା ତହସିଲକୁ ଏକ କୋଭିଡ ମୃତ୍ୟୁଜନିତ ରିପୋର୍ଟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ନାମ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ସେ ତାଲିକାରେ 4 ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନ ଧନାପନା ଗ୍ରାମର ସ୍ନେହଲତା ଦାସଙ୍କ ନାମ, ଯାହାଙ୍କ ବୟସ ହେଉଛି 52 ବର୍ଷ, ଯିଏକି 19 ମାର୍ଚ୍ଚରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ହୋମ୍ ଆଇସୋଲେସନରେ ରହିବା ପରେ 30 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆପଣ ଶୁଣି ତାଜୁବ ହେବେ, ସ୍ନେହଲତା ଦାସ ଏବେ ବି ଜୀବିତ ଏବଂ ପୁରା ସୁସ୍ଥ ମଧ୍ୟ। ଘରେ ସମସ୍ତ କାମ କରିବା ସମେତ ବିଲରେ ଧାନ ମଧ୍ୟ ସେ କାଟୁଛନ୍ତି। ସେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ସେ କହିଛନ୍ତି। ହେଲେ ତାଙ୍କୁ ରିପୋର୍ଟରେ ମାରି ଦିଆଯାଇଥିବା ଘଟଣା ଶୁଣି ସେ ଆଶ୍ଚର୍ଯ୍ୟ। ଏଭଳି ଏକ ସାଂଘାତିକ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ତହସିଲଦାର ଘଟଣାର ତଦନ୍ତ କରିବାକୁ କହିଛନ୍ତି। ହେଲେ ଏହି ଘଟଣା ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଯିବା ସହିତ ଏହା କୌଣସି ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ ବୋଲି କହିଥିଲେ। ହେଲେ ପ୍ରଶ୍ନ ଉଠୁଛି, ଯଦି ଏହି ରିପୋର୍ଟ ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକକୁ କ'ଣ ପାଇଁ ଉକ୍ତ ମହିଳାଙ୍କ ଘରକୁ ତଦନ୍ତ କରିବାକୁ ପଠାଇଥିଲେ ତହସିଲଦାର? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ଏବେ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉଛି। ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ ସ୍ନେହଲତା ଦାସ।
କ'ଣ କରୁଥିଲେ କ'ଣ?
ଏ ବିଲରେ ଧାନ ସବୁ ବର୍ଷା ହେଉଛି ତ, ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ।
କାହିଁ, ସରକାର ରିପୋର୍ଟରେ ତ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି। ସରକାର କହିଲା କିଏ?
ଆପଣଙ୍କୁ କୋଭିଡ ହେଇଥିଲା?
ସିଏ ଡାକ୍ତର ତ କହିଲେ ଯେ ପଜିଟିଭ ବାହାରିଲା, ଆଉ ତୁମେ ଗୋଟେ ଘରେ ରହିବ। ମୁଁ ମୋର ଗୋଟେ ଘରେ ରହିଲି ବାସ୍। ତାଙ୍କର ପାରାସିଟାମଲ 2ଟା ଦେଇଥିଲେ ଫାଇଲ୍, ଆଉ ସେତିକିରେ ତ ମୋର ଆଣିନି, ଜାଲନଟାରୁ ମେଡ଼ିସିନ ଆଣି ଖାଇନି, ମୋର ଠିକ୍ ହେଇଗଲା।
ଦେଇକି ଆପଣଙ୍କୁ ଯେ ବର୍ତ୍ତମାନ ସରକାରୀ କାଗଜପତ୍ରରେ ଆପଣଙ୍କୁ ମାରିଦେଇଛନ୍ତି, ଆପଣ କରୋନା ହେଇଥିଲା, ଆପଣ ପଜିଟିଭ ବାହାରିଥିଲେ, ତାପରେ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି, ମୋତେ କେମିତି ମାରି ଦେଉଛନ୍ତି?
କ'ଣ କରିବେ ତାହେଲେ ବର୍ତ୍ତମାନ?
ସେ ଡାକ୍ତରଟା ମୋ ପାଖକୁ ଆସୁନା।
କାହିଁ?
ମୁଁ ମା ମରିଛି, ସିଏ ମୋତେ ଦେଖିବ, ମୁଁ ବି ତାକୁ ଦେଖିବି। ସେ କି ହିସାବରେ ଚାକିରି କରୁଛି?
କାହାର କିଏ ମା ଏମିତି ଏତେ ବଡ଼ ଗୋଟେ ଭୁଲ କଲା? ଗୋଟେ ଲୋକ ବଞ୍ଚିଛି, ଲୋକଟା ସୁସ୍ଥ ସବଳ, ବିଲରେ କାମ କରୁଛି, ମାରିଦେଲେ କେମିତି?
କେମିତି ମାରିଦେଲେ ମୁଁ ଆଉ ଜାଣିଛି? ତାଙ୍କ ଇଚ୍ଛାରେ ମାରିଦେଲେ। ତାଙ୍କ ମନ ହବ ଯାହାକୁ ମାରିବେ, ତାଙ୍କ ମନ ଯାହାକୁ ହବ ତାରିବେ।
ଗୋଟେ ସୂଚନା ପାଇଥିଲୁ, ସେଇ ଉପରେ ଆମେ ଇନକ୍ୱାରି କରିବା ପାଇଁ ଯାଇଥିଲୁ। ତ ଇନକ୍ୱାରି ପ୍ରୋସେସ୍ ଚାଲି ରହିଛି। ତ ଚାଲି ସରିଗଲା ପରେ ଆପଣ ଖବର ପାଇପାରିବେ ତା ଉପରେ। ସେ ତଦନ୍ତ ଯେହେତୁ ସରିନାହିଁ, ତ ମୁଁ ବିଶେଷ କିଛି ସୂଚନା ଦେଇପାରିବିନି ଆପଣଙ୍କୁ ତା ବିଷୟରେ।
ଆଚ୍ଛା, ସେ ବଞ୍ଚିଛନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ଯେ ସେ କୋଭିଡରେ ଡେଥ୍ କରିଛନ୍ତି ବୋଲି।
ତ ଆଉ କେହି ଥାଇପାରନ୍ତି ସ୍ନେହଲତା ଦାସ। ତ ମୁଁ ଯାଇଥିଲି ଜଣଙ୍କୁ ଖବର ପାଇକି, ହଁ, ଜଣେ ସ୍ନେହଲତା ଦାସ ଅଛନ୍ତି ବୋଲି। ତ ମୁଁ ସେ ଜଣଙ୍କ ବ୍ୟକ୍ତିକୁ ଯାଇଥିଲି। ତ ତା ଉପରେ ମୁଁ କମ୍ପ୍ଲିଟ୍ କେମିତି କହିବି? ତ ଇନକ୍ୱାରି ଚାଲି ରହିଛି।
ସେ ଚିଠିରେ ଯେଉଁ ଆଡ୍ରେସ୍ ଅଛି, ଆପଣ ଯେଉଁ ସ୍ନେହଲତା ଘରକୁ ଯାଇଥିଲେ ସେ ସେଇ ସ୍ନେହଲତାର ଆଡ୍ରେସ୍?
ହଁ, ଚିଠିରେ ବି ତ ଗୋଟେ ଥିଲା, ଯେଉଁ ଚିଠିରେ କଥା କହୁଛନ୍ତି ସେଥିରେ ଗୋଟେ ମୋବାଇଲ ନମ୍ବର ଥିଲା। ସେ ମୋବାଇଲ ନମ୍ବରରେ ବି ଗୋଟେ ଡିଜିଟ୍ ଭୁଲ ଅଛି। ତ ସେଇ ମୋବାଇଲ ନମ୍ବରଟାକୁ ଖୋଜିକି ବି ଆଉ କେହି ଥାଇପାରନ୍ତି, କ'ଣ ହେଇଥାଇପାରେ କିମ୍ବା କ'ଣ ହେଇ, ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି।
ସାର୍, ଭୁଲ କୋଉଠି ରହୁଛି? ଗୋଟେ ବଞ୍ଚିବା ଲୋକକୁ ମାରି ଦିଆଯାଉଛି।
ତ ତା ଉପରେ ତ ମୁଁ କହିପାରିବିନି କ'ଣ ହେଇଛି ନ ହେଇଛି। କିନ୍ତୁ ସେ ଦେଖନ୍ତୁ, ସେ ଗୋଟେ ଆସିଥିଲା ଆମର ଇନକ୍ୱାରି କି ତାର କିଏ ଡେଥ୍ କରିଥିବା ଲୋକର କି କ'ଣ ଅଛନ୍ତି, ତାର ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି।
ଅଫିସିଆଲି ଚିଠି କିଛି ଆସିନାହିଁ ଆମ ପାଖକୁ, ହେଲା, ଖାଲି ଟେଲିଫୋନରେ ଯାହା କଥାବାର୍ତ୍ତା, କିନ୍ତୁ ଅଫିସିଆଲି କିଛି ଆସିନି।
ନାଇଁ, ଆପଣ ପା ଗୋଟେ କପି ତାଙ୍କୁ ଦେଇଛନ୍ତି, ତହସିଲ ପକ୍ଷରୁ ସେମାନେ ସିଏ ଯାଇକି ଇନକ୍ୱାରି କରିକି ଆଇଲେଣି।
ସେ ତାର ଗଲା। ଗୋଟେ ଶୁଣନ୍ତୁ, ସେଟା ଗୋଟେ ଲେଖାଟା, ହାତ ଲେଖାଟା ଗୋଟେ କିଛି ଅଛି ନା, ଯେପର୍ଯ୍ୟନ୍ତ ଗୋଟେ ଅଫିସିଆଲି ସିଗ୍ନେଚର ନ ହୁଏ। ମୁଁ ଗୋଟେ କହିଦେବି, ଗୋଟେ ହାତର ଚିଠା କରିଦେଲି, ଦୋକାନ ଚିଠା, ସେଟା ଗୋଟେ କ'ଣ ହେଲା କି? ତେଣୁ ସେଟା ତାର ଆସିବ ଅଫିସିଆଲି।
ନାଇଁ, କେବଳ ତ ଜଣେ ଲୋକ ନାହିଁ, 9 ଜଣ ଲୋକଙ୍କର ତା ଭିତରେ।
ତା ଦେହରେ ଦୁନିଆ ଭୁଲ ଭାଲ ଅଛି ସବୁ। ସେ ଗୋଟେ ହାତ କହୁନି, ହାତ ଲେଖାଟା, ସେ ଗୋଟେ ହାତ ଲେଖା ଭଳିଆ ଦେଇଛନ୍ତି ସେମାନେ, ସେଟା ଅଫିସିଆଲି ପେପର ନୁହଁ। ତାପରେ ସେ ହାତ ଲେଖା ପାଇଲା ପରେ ଆମେ ତାକୁ କହିଦେବୁ, କ'ଣ ତୁମେ ଯାଇ କ'ଣ ଦେଖ ଫିଲ୍ଡରେ କ'ଣ ସିଚୁଏସନ୍, କୋଉଠୁ ଆସିଲା ଲେଖା, ତାପରେ ରିପୋର୍ଟ ହବ ନା। ସିଏ ଗୋଟେ ବଞ୍ଚିଛି, ଗୋଟେ କୋଉ ଇଚ୍ଛାରେ ହାତ ଲେଖାଟା ଯେ ତାହେଲେ ଏଟା ଆମେ କେମିତି କ'ଣ କରିବା? ଆମେ ପୁଣି ଜିଲ୍ଲାପାଳ ଏଇଟା କୋଉଠୁ ଆସିଛି ଲେଖାଟା, ସେ ତାର କିଛି ଡିମାଣ୍ଡ ହିଁ ନାହିଁ, ତାର ଯାହାର ଡିମାଣ୍ଡ ନାହିଁ ତ ସେମାନେ କୋଭିଡର ସେମାନେ ଆପ୍ଲିକେସନ୍ ଦେବା କଥା। ଦେଲା ପରେ ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳ ଆମକୁ ପଠେଇବେ। ଏମାନେ ଦରଖାସ୍ତ କେହି ଦେଇନାହାନ୍ତି, ଗୋଟେ ହାତ ଲେଖାରେ ଚାଲିଛି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।